ଉତ୍କଳମଣି ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ବନ ଓ ଜଳ ଦିବସ ପାଳିତ। ବାଇଗଣବାଡ଼ିଆସ୍ଥିତ ଉତ୍କଳମଣି ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ବନ ଓ ଜଳ ଦିବସ ବିଦ୍ୟାଳୟର ଇକୋ କ୍ଲବ ଓ ଚିତ୍ତରଞ୍ଜନ ପତି ଫାଉଣ୍ଡେସନର ମିଳିତ ସହଯୋଗରେ ପାଳିତ ହୋଇଛି। ବିଶ୍ୱ ବନ ଦିବସରେ ଆୟୋଜିତ କୁଇଜ୍ ପ୍ରତିଯୋଗିତାରେ ଶୁଭମ କୁମାର ବାରିକ, ତନୁଶ୍ରୀ ବାସୁରୀ, ଜିତୁ ପାତ୍ର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଶ୍ୱ ଜଳ ଦିବସରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ପ୍ରଦ୍ୟୁମ୍ନ ପରିଡ଼ା ପ୍ରଥମ, ମୋନାଲିସା ସାହୁ ଓ ମନୀଷା ମହାପାତ୍ର ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଧାନ ଶିକ୍ଷକ ସିଦ୍ଧେଶ୍ୱର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଆଲୋଚକ ଭାବେ ଡକ୍ଟର ସରୋଜ ନାୟକ ଯୋଗ ଦେଇ ବିଶ୍ୱ ପ୍ରସିଦ୍ଧ ଶିମିଳିପାଳର ମହତ୍ତ୍ୱ ପ୍ରତିପାଦନ କରିବା ସହ ପାନୀୟ ଜଳର ଉପଲବ୍ଧତା ଓ ଗୁଣବତ୍ତା ରକ୍ଷା କରିବାରେ ଛାତ୍ରଛାତ୍ରୀଙ୍କ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ସବିତା ପାଲ, ଦୀପିକା ନାୟକ, ଜୟନ୍ତ ଦାସ, ରଶ୍ମିତା ଦାସ ବକ୍ତବ୍ୟ ପ୍ରଦାନ କରିଥିଲେ। ହିସି ମାରାଣ୍ଡି, ଆରତୀ ବେହେରା, ସ୍ନେହାଶିଷ ବେଜ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।